ବୃଦ୍ଧ ମହିଳାଙ୍କୁ ନେଇ ବଲିଉଡ୍ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ଟ୍ୱିଟ୍ ବିବାଦ ତେଜିବାରେ ଲାଗିଛି। ଦିଲ୍ଲୀ ଶିଖ ଗୁରୁଦ୍ୱାର ପ୍ରବନ୍ଧକ ସମିତିର ସଦସ୍ୟ କଙ୍ଗନାଙ୍କୁ ଆଇନଗତ ନୋଟିସ୍ ପଠାଇଛନ୍ତି। ଏବେ ଶିଖ ଗୁରୁଦ୍ୱାର ପ୍ରବନ୍ଧକ ସମିତିର ମୁଖ୍ୟ ମନଜିନ୍ଦର ସିଂ ସିରସା କଙ୍ଗନା ନିଃସର୍ତ୍ତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ସେ କହିଛନ୍ତି, ସାମ୍ବିଧାନିକ ଅଧିକାର ଅନୁସାରେ ଚାଷୀମାନେ ମଧ୍ୟ ଆନ୍ଦୋଳନ କରିପାରିବେ, ଆପଣ ତାଙ୍କୁ ଅପମାନିତ କରିପାରିବେ ନାହିଁ। ସେପଟେ ହରିୟାଣା ପଞ୍ଜାବ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ହାକିମ ସିଂ ମଧ୍ୟ କଙ୍ଗନାଙ୍କୁ ଲିଗାଲ ନୋଟିସ୍ ପଠାଇଛନ୍ତି। କୃଷକ ଆନ୍ଦୋଳନ ଭିତରେ ଜଣେ ବୃଦ୍ଧ ମହିଳା ସମର୍ଥକଙ୍କ ଫଟୋକୁ ଟ୍ୱିଟରରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଏହି ବିବାଦ ତେଜିଛି। କଙ୍ଗନା ଟ୍ୱିଟରରେ ଲେଖିଥିଲେ, ଏହା 100 ଟଙ୍କାରେ ମିଳିଯାଏ। କଙ୍ଗନାଙ୍କ ଟ୍ୱିଟର ଅର୍ଥ ହେଉଛି 100 ଟଙ୍କା ଭଡ଼ା ଦେଲେ ଏମିତି ଆନ୍ଦୋଳନକାରୀ ମିଳିଯାଆନ୍ତି। ତେବେ ସବୁଆଡୁ ସମାଲୋଚନା ହେବା ପରେ କଙ୍ଗନା ସେହି ଟ୍ୱିଟ୍କୁ ନିଜ ଟ୍ୱିଟର ହ୍ୟାଣ୍ଡେଲରୁ ହଟାଇ ଦେଇଥିଲେ। ସେପଟେ ବଲିଉଡ ସଙ୍ଗୀତକାର ଜାଭେଦ ଅଖ୍ତର କଙ୍ଗନାଙ୍କ ନାଁରେ ମାନହାନି ମୋକଦ୍ଦମା କରିଛନ୍ତି, ଯାହାର ନୋଟିସ୍ ଆଜି କଙ୍ଗନାଙ୍କୁ ମିଳିଛି। ଗତ 24 ଘଣ୍ଟାରେ ତିନୋଟି ଲିଗାଲ ନୋଟିସ୍ ପାଇବା ପରେ କଙ୍ଗନା ରଣାୱତ ଟ୍ୱିଟ୍ କରି ଲେଖିଛନ୍ତି, ମୋତେ ମହାନ କରି ହିଁ ଏମାନେ ଛାଡ଼ିବେ।